ହଁ, ହଉଛି।
ଖୋଲିଲାଣି।
ଚୁପଚାପ ବସିଥିଲା ତ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସୋମ ପଟେଲ। ମୁଁ ଶୈଳଶ୍ରୀ ବିହାର HIGରେ ରହୁଛି। ଆଜି ସକାଳେ ଆମ ଘରେ ମାନେ ମୂଷା ଜନ୍ତାରେ ଗୋଟେ ନାଗ ସାପ ପଡ଼ିଥିଲା। ମୁଁ ଆଶିଷ ବାବୁଙ୍କୁ ତାକୁ ଫୋନ୍ କରି ଡାକିଲି, ତ ସେ ଆସିକି ତାକୁ ରେସ୍କ୍ୟୁ କଲେ। ଆଉ
ସାର୍, ସାପଟାକୁ ଆପଣ ଦେଖିଲା ବେଳେ ଏମିତି ଜନ୍ତାରେ ଥିଲା ନା ବାହାରେ ଥିଲା?
ନା। ନା, ଜନ୍ତାରେ ହେଇଥିଲା। ମାନେ ମୂଷା ପାଇଁ ଜନ୍ତାଟା ପକା ହେଇଥିଲା ରାତିରେ। ସକାଳେ ଆସିକି ଦେଖିଲା ବେଳକୁ ତା ଦେହରେ ମୂଷା ବଦଳରେ ସାପ ରହିଛି।
ଆଚ୍ଛା, କେଉଁ ସାପଟା ଥିଲା ସାର୍?
ମାନେ ମୁଁ ତ ଜାଣିନଥିଲୁ, ଆମେ ତ ଭାବୁଥିଲୁ ଡମଣା ବୋଲି। ଯେତେବେଳେ ଆଶିଷ ବାବୁ ଆସିକି ଦେଖିଲେ, ତ ସେ କହିଲେ ଯେ ଏଇଟା ହେଉଛି ନାଗ।